ନମସ୍କାର, ମୁଁ ପବନ କୁମାର, ଏକ୍ସଟ୍ରା ଇନକମ୍ ଟିମ୍ରୁ। ଆଶା କରେ ଆପଣ ଏକ୍ସଟ୍ରା ଇନକମ୍ ଟିମ୍ର ସବୁ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି। ଆଜିର ଭିଡ଼ିଓରେ ଡିସ୍କସ୍ କରିବା ନେଟୱାର୍କ୍ ମାର୍କେଟିଙ୍ଗ ବିଜନେସ କ'ଣ, ଏଠାରୁ କିପରି ଲୋକମାନେ ଇନକମ୍ କରନ୍ତି ଓ ଉଦାହରଣ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏକ୍ସଟ୍ରା ଇନକମ୍ ଟିମ୍ ବିଷୟରେ କିଛି କଥା। ଏକ୍ସଟ୍ରା ଇନକମ୍ ଟିମ୍ ହେଉଛି ଭେଷ୍ଟିଜ୍ରେ ବଢୁଥିବା କିଛି ଲିଡରମାନଙ୍କର ଗୋଟେ ଟିମ୍, ଯାହାର କାମ ହେଲା ଆପଣଙ୍କ ସେକେଣ୍ଡ ଇନକମ୍ ପାଇଁ ଦାୟିତ୍ୱ ନେଇ କାମ କରି ଆପଣଙ୍କ ମାସିକ ଘର ଖର୍ଚ୍ଚରୁ ଆପଣଙ୍କୁ 60 ଦିନରେ 20,000, 50,000 କିମ୍ବା 1 ଲକ୍ଷ ଇନକମ୍ କରାଇଦେବା। ଆପଣଙ୍କ ଘର ଖର୍ଚ୍ଚକୁ ଗୋଟେ ଇନକମ୍ ଆସିବାର ବାଟ କରିଦେବା, ଯାହାକି ଆପଣଙ୍କୁ ଜୀବନ ସାରା ଇନକମ୍ ଦେବ। 60 ଦିନରେ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମିନିମମ୍ 20,000 ଇନକମ୍ ଆସିଯାଏ, ତେବେ ଆପଣ ଏ ଇନକମ୍ ପାଇଁ କାମ କରିବା ଆରମ୍ଭ କରିବେ। ଯଦି 60 ଦିନରେ ଇନକମ୍ ନ ଆସେ, ତେବେ ଆପଣ ଖର୍ଚ୍ଚ କରିବେ ନାହିଁ ଓ ଏ ବିଜନେସ୍ ମଧ୍ୟ ଛାଡ଼ି ଦେଇପାରିବେ। ଆପଣଙ୍କୁ କିଛି ବି ଲସ୍ ହେବ ନାହିଁ। ତେଣୁ 60 ଦିନ ପାଇଁ କେବଳ ଦାୟିତ୍ୱ ଦିଅନ୍ତୁ, 60 ଦିନରେ ଇନକମ୍ କରନ୍ତୁ ଓ ଇନକମ୍ ଆସିବା ପରେ ହିଁ ନିଜେ କାମ କରିବା ଆରମ୍ଭ କରନ୍ତୁ। ଏହି ଚ୍ୟାନେଲର ପାର୍ଟ 1, ପାର୍ଟ 2 ଓ ପାର୍ଟ 3 ଭିଡ଼ିଓ ଦେଖିବା ପରେ ହିଁ ଆମକୁ କଣ୍ଟାକ୍ଟ କରନ୍ତୁ, ତା ପୂର୍ବରୁ ନୁହେଁ। ଏବେ ଚାଲନ୍ତୁ ଡିସ୍କସ୍ କରିବା ନେଟୱାର୍କ ମାର୍କେଟିଂ କ'ଣ। ନେଟୱାର୍କ ମାର୍କେଟିଂ ହେଉଛି କମ୍ପାନୀର ସେଲ୍ସ ବଢ଼ାଇବା ପାଇଁ ଗୋଟେ ମାର୍କେଟିଂ ଷ୍ଟ୍ରାଟେଜି। ଯେମିତି ଟ୍ରାଡିସନାଲ ମାର୍କେଟିଂରେ ଦୋକାନମାନଙ୍କରେ ପୋଷ୍ଟର ଲଗାଯାଏ, ଟିଭି ଓ ରେଡ଼ିଓରେ ଆଡଭର୍ଟାଇଜ କରାଯାଏ, ତେବେ ଲୋକଙ୍କ ନଜରକୁ ଆସେ ଓ କମ୍ପାନୀର ସେଲ୍ସ ବଢ଼େ। ଡିଜିଟାଲ ମାର୍କେଟିଂରେ ଇଣ୍ଟରନେଟ୍ ଓ ଅନଲାଇନରେ ଜିନିଷ ମାର୍କେଟିଂ କରି ଲୋକ ନଜରକୁ ଅଣାଯାଏ, ତେବେ ଯାଇ କମ୍ପାନୀର ସେଲ୍ସ ବଢ଼େ। ଠିକ୍ ସେମିତି ନେଟୱାର୍କ ମାର୍କେଟିଂରେ କୌଣସି ଆଡଭର୍ଟାଇଜ ପାଇଁ ଖର୍ଚ୍ଚ ନ କରି ଲୋକମାନେ ଲୋକମାନଙ୍କୁ କହିକି କମ୍ପାନୀର ସେଲ୍ସ ବଢ଼ାନ୍ତି ଓ ଇନକମ୍ କରନ୍ତି। ଏଥିରେ ଯେଉଁ ଲୋକମାନେ ଜିନିଷ କିଣନ୍ତି ଓ ବ୍ୟବହାର କରନ୍ତି, ସେହି ଲୋକମାନଙ୍କୁ କମ୍ପାନୀ ଇନକମ୍ ଦେଇଥାଏ। ବର୍ତ୍ତମାନ ବୁଝିବା ପାଇଁ ଆହୁରି ଡିଟେଲ ଡିସ୍କସ୍ କରିବା। ନେଟୱାର୍କ ମାର୍କେଟିଂ ହେଉଛି ଗୋଟେ ମାର୍କେଟିଂ ଷ୍ଟ୍ରାଟେଜି, ଯେଉଁଠି କନଜ୍ୟୁମର ଡାଇରେକ୍ଟଲି କମ୍ପାନୀରୁ ଭଲ କ୍ୱାଲିଟି ଜିନିଷ କିଣେ ଓ ତା ସହିତ କମ୍ପାନୀରୁ କିଛି ଇନକମ୍ ବି ପାଏ। ଏଠାରେ କମ୍ପାନୀର ଜିନିଷ ଭଲ କ୍ୱାଲିଟିର ହୋଇଥାଏ ଓ ତା ସହିତ କନଜ୍ୟୁମରକୁ ଛୋଟ ଇନକମ୍ ବି ଆସିଥାଏ। ପୂର୍ବରୁ କନଜ୍ୟୁମର ପ୍ରତି ମାସରେ ମାର୍କେଟରୁ ଜିନିଷ କିଣୁଥିଲା ବେଳେ ତାଙ୍କୁ କୌଣସି ଇନକମ୍ ଆସୁନଥିଲା। ହେଲେ ଏଠାରୁ ସେ କ୍ୱାଲିଟି ଜିନିଷ ପାଇବା ସହିତ ଇନକମ୍ ପାଇବାରୁ ସେ ଜାଣିଥିବା ଲୋକମାନଙ୍କୁ ଏ କ୍ୱାଲିଟି ଜିନିଷ ଡାଇରେକ୍ଟ କମ୍ପାନୀରୁ କିଣିବାକୁ କହିଥାଏ ଓ ଇନକମ୍ ମଧ୍ୟ କରିବାକୁ କହିଥାଏ। ଯେହେତୁ ଲୋକମାନଙ୍କୁ ଇନକମ୍ ଦରକାର, ସେମାନେ ବି ଜଏନ୍ ହୁଅନ୍ତି, ଜିନିଷ କିଣନ୍ତି ଓ ଇନକମ୍ ବି କରିଥାନ୍ତି। ସେମାନେ ବି ତାଙ୍କ ଚିହ୍ନା ଲୋକମାନଙ୍କୁ ଏହି ଜିନିଷ କିଣି ଇନକମ୍ କରିବାକୁ କହିଥାନ୍ତି। ଏମିତି କଥା କଥାରେ ଲୋକ ଜଏନ୍ କରନ୍ତି, ନିଜ ପାଇଁ ଜିନିଷ କିଣନ୍ତି ଓ ଇନକମ୍ କରନ୍ତି। ଏମିତି ଧୀରେ ଧୀରେ ବଢ଼ି ବହୁତ ବଡ଼ ନେଟୱାର୍କ ହୋଇଯାଏ। ଯେତେବେଳେ ଏହି ନେଟୱାର୍କ ବଢ଼ିଯାଏ, କମ୍ପାନୀର ବିକ୍ରି ଓ ଲାଭ ବଢ଼ିଯାଏ। କମ୍ପାନୀର ଲାଭ ଏହି ନେଟୱାର୍କରେ ଥିବା ସମସ୍ତ କନଜ୍ୟୁମରମାନଙ୍କ ପାଇଁ ହୋଇଛି। ତେଣୁ କମ୍ପାନୀ ତାର ଲାଭର 40 ଟୁ 60% ଏହି କନଜ୍ୟୁମରମାନଙ୍କ ମଧ୍ୟରେ କମିଶନ ଭାବେ ବାଣ୍ଟିଦିଏ। ଲୋକମାନେ ପ୍ରଥମେ ତାଙ୍କ କିଣିବା ଉପରେ ଛୋଟ ଇନକମ୍ ପାଉଥିଲେ, ହେଲେ ବର୍ତ୍ତମାନ ତାଙ୍କ ନେଟୱାର୍କ ପାଇଁ ବଡ଼ ଇନକମ୍ ପାଇଗଲେ, ଯାହାକି ତାଙ୍କୁ ଆହୁରି ନେଟୱାର୍କ ବଢ଼ାଇବା ପାଇଁ ଉତ୍ସାହିତ କରିଲା। ତା ସହିତ କିଛି ଲୋକ ଯେଉଁମାନଙ୍କର ସେଲ୍ କରିବା କ୍ଷମତା ଅଛି, ଶୀଘ୍ର ଇନକମ୍ କରିବା ପାଇଁ ଜିନିଷ କମ୍ପାନୀରୁ କିଣି ଲୋକଙ୍କୁ ସେଲ୍ କରିବା ଆରମ୍ଭ କରିଦେଲେ, ଯାହାକି ସମସ୍ତଙ୍କ ପାଇଁ କମ୍ପଲସରି ନୁହେଁ। ଏମିତି ଲୋକଙ୍କ ଦ୍ୱାରା ବା ନେଟୱାର୍କ ଦ୍ୱାରା କମ୍ପାନୀର ମାର୍କେଟିଂ କାମ ହୋଇଗଲା ଓ ସେଲ୍ସ ବି ବଢ଼ିଗଲା। ଏହି ବିନା ଆଡଭର୍ଟାଇଜମେଣ୍ଟରେ ନେଟୱାର୍କ ଦ୍ୱାରା ସେଲ୍ ବଢ଼ାଇବା ଷ୍ଟ୍ରାଟେଜିକୁ ନେଟୱାର୍କ ମାର୍କେଟିଂ କୁହାଯାଏ। ଏହି ମାର୍କେଟିଂ ଷ୍ଟ୍ରାଟେଜିରେ ଦୁଇ ଜଣ ଲାଭ ପାଆନ୍ତି, ଗୋଟେ ହେଉଛି କମ୍ପାନୀ ଓ ଆଉ ଗୋଟେ ହେଉଛି କନଜ୍ୟୁମର। ନେଟୱାର୍କ ମାର୍କେଟିଂର ଲାଭ ଆହୁରି ଭଲ ଭାବେ ବୁଝିହେବ ଯେତେବେଳେ ଆପଣ ଏହାକୁ ଟ୍ରାଡିସନାଲ ମାର୍କେଟିଂ ସହିତ କମ୍ପେୟାର କରିବେ। ଟ୍ରାଡିସନାଲ ମାର୍କେଟିଂରେ କମ୍ପାନୀରୁ ଜିନିଷ କନଜ୍ୟୁମର ପାଖରେ ପହଞ୍ଚିବା ପାଇଁ ବହୁତ ଗୁଡ଼ିଏ ମିଡଲ ମ୍ୟାନ୍ ରହିଥାନ୍ତି, ଯେଉଁମାନେ କି ପ୍ରତି ଜିନିଷ ଉପରେ ତାଙ୍କର ଲାଭ ରଖିଥାନ୍ତି, ଯେମିତି ଷ୍ଟକିଷ୍ଟ, ହୋଲସେଲର ଓ ରିଟେଲର। ଏହା ସହିତ ଗୋଟେ ବହୁତ ବଡ଼ ଖର୍ଚ୍ଚ ହୋଇଥାଏ ଆଡଭର୍ଟାଇଜ ପାଇଁ, ଯେଉଁଠି ବଡ଼ ବଡ଼ ସେଲିବ୍ରିଟି ମାନଙ୍କୁ କୋଟି କୋଟି ଟଙ୍କା ଦେଇ ଆଡଭର୍ଟାଇଜ କରାଯାଇଥାଏ। ଏସବୁ ଖର୍ଚ୍ଚ କମ୍ପାନୀ ତାର ଜିନିଷର ରେଟ୍ ବଢ଼ାଇ ସେଥିରୁ ହିଁ ଉଠାଇଥାଏ, ଯାହାକି କନଜ୍ୟୁମର ଦେଇଥାଏ ବା କନଜ୍ୟୁମର ପକେଟରୁ ହିଁ ଯାଇଥାଏ। ଭାବିକି ଦେଖନ୍ତୁ, ଯେଉଁ କନଜ୍ୟୁମର କିଣିବା ଦ୍ୱାରା କମ୍ପାନୀ ଇନକମ୍ କରୁଛି, ହୋଲସେଲର ମାନେ ଇନକମ୍ କରୁଛନ୍ତି, ଷ୍ଟକିଷ୍ଟ ମାନେ ଇନକମ୍ କରୁଛନ୍ତି, ରିଟେଲର ମାନେ ଇନକମ୍ କରୁଛନ୍ତି ଓ ସେଲିବ୍ରିଟି ମାନେ ମଧ୍ୟ ଇନକମ୍ କରୁଛନ୍ତି, କିନ୍ତୁ ସେ କନଜ୍ୟୁମର ଏଥିରୁ କିଛି ବି ଇନକମ୍ କରୁନାହିଁ। କନଜ୍ୟୁମର କେବଳ ଜିନିଷ ବ୍ୟବହାର କରୁଛି। ଏଥିରୁ କନଜ୍ୟୁମର ମାନଙ୍କୁ କିପରି ଇନକମ୍ ଦେଇହେବ, ଏହି ପ୍ରଶ୍ନରୁ ଆରମ୍ଭ ହୋଇଥିଲା ଡିସ୍କସନ ଓ ସଲ୍ୟୁସନରେ ବାହାରିଥିଲା ନେଟୱାର୍କ ମାର୍କେଟିଂ, ଯେଉଁଠି କେବଳ କମ୍ପାନୀ ଓ କନଜ୍ୟୁମର ଦୁଇ ଜଣ ଦୁଇ ଜଣଙ୍କୁ ବଢ଼ିବାରେ ସାହାଯ୍ୟ କରିବେ ଓ ଏହି ଦୁଇ ଜଣ ହିଁ ଇନକମ୍ କରିବେ। ଆଉ କୌଣସି ମିଡଲମ୍ୟାନ୍ ରହିବେ ନାହିଁ କି ତାଙ୍କୁ କୌଣସି ଇନକମ୍ ଯିବ ନାହିଁ। ଟ୍ରାଡିସନାଲ ମାର୍କେଟିଂରେ ଯେଉଁ କୋଟି କୋଟି ଟଙ୍କା ଷ୍ଟକିଷ୍ଟ, ହୋଲସେଲର, ରିଟେଲର, ସେଲିବ୍ରିଟି ମାନେ ନେଇଥାନ୍ତି, ସେହି ଟଙ୍କା ନେଟୱାର୍କ ମାର୍କେଟିଂରେ କୌଣସି ମିଡଲମ୍ୟାନକୁ ନ ଦିଆ ହୋଇ କେବଳ କନଜ୍ୟୁମର ମାନଙ୍କ ମଧ୍ୟରେ କମିଶନ ଭାବେ ବଣ୍ଟା ହୋଇଯାଏ। ସେଥିପାଇଁ ଏଠି ଲୋକମାନେ ବହୁତ ବଡ଼ ଇନକମ୍ କରିଥାନ୍ତି।
ଓଡ଼ିଆରେ ଗୋଟେ କଥା ଅଛି, ତୁଣ୍ଡ ବାଇଦ ସହସ୍ର କୋଷ। ଏହି ପଦଟିକୁ ନେଟୱାର୍କ ମାର୍କେଟିଂରେ ବ୍ୟବହାର କରି ବିଜନେସ୍ କରାହେଉଛି। ଆମେ ଆପଣଙ୍କୁ କହିଲୁ, ଆପଣ ତାଙ୍କୁ କହିଲେ, ସେ ସେମାନଙ୍କୁ କହିଲେ, ଏମିତି ସମସ୍ତେ ସମସ୍ତଙ୍କୁ କହି ଶହ ଶହ କୋଷ ବଢ଼ିଯାଏ ଓ ବହୁତ ବଡ଼ ନେଟୱାର୍କ ହୋଇଯାଏ ଇନକମ୍ କରିବା ପାଇଁ। ତା ମାନେ ନୁହେଁ ଆପଣ ସେଲ୍ସମ୍ୟାନ୍ ଭଳି ବା ମାର୍କେଟିଂ ଲୋକ ଭଳି ଜିନିଷ ଧରି ବୁଲି ବୁଲି କହିବେ। ସରଳ ଭାବରେ କଥା କଥାରେ କହିକି ବି ଏ ବିଜନେସ୍ କରିହେବ। ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଡିସ୍କସ୍ କରିବା। ଏହାକୁ ଗୋଟେ ଉଦାହରଣରେ ଆପଣଙ୍କୁ ବୁଝାଉଛି। ମନେକର ଗୋଟେ ଟୁଥପେଷ୍ଟର ଦାମ 80 ଟଙ୍କା। ସେଇ ପେଷ୍ଟ ତିଆରି କରିବା ପାଇଁ କମ୍ପାନୀର ଖର୍ଚ୍ଚ 20 ଟଙ୍କା ହୋଇଥାଏ। ହୋଲସେଲର 10 ଟଙ୍କାର ଲାଭ ରଖିଥାନ୍ତି, ରିଟେଲର 10 ଟଙ୍କାର ଲାଭ ରଖିଥାନ୍ତି, ଆଡଭର୍ଟାଇଜ ପାଇଁ 20 ଟଙ୍କା ଯାଇଥାଏ ଓ କମ୍ପାନୀର ପ୍ରଫିଟ୍ 20 ଟଙ୍କା ହୋଇଥାଏ। ତେଣୁ ପ୍ରଡକ୍ଟର ପ୍ରାଇସ୍ 80 ଟଙ୍କା, ଯାହାକି କନଜ୍ୟୁମରଙ୍କ ପକେଟରୁ ଯାଇଥାଏ। ଏହି ପ୍ରୋସେସରେ କମ୍ପାନୀର ଇନକମ୍ ହୁଏ, ହୋଲସେଲର, ରିଟେଲର, ଆଡଭର୍ଟାଇଜ ଏଜେନ୍ସି ଓ ସେଲିବ୍ରିଟି ମାନଙ୍କର ଇନକମ୍ ହୁଏ। ହେଲେ କନଜ୍ୟୁମର ମାନଙ୍କର କିଛି ବି ଇନକମ୍ ହୁଏ ନାହିଁ, ଯେ କି ଏହି ଜିନିଷକୁ କିଣିଥାନ୍ତି ଓ ବ୍ୟବହାର କରିଥାନ୍ତି। ଏବେ ଚାଲନ୍ତୁ ଜାଣିବା ନେଟୱାର୍କ ମାର୍କେଟିଂରେ କ'ଣ ହୋଇଥାଏ। ନେଟୱାର୍କ ମାର୍କେଟିଂରେ କମ୍ପାନୀ କ୍ୱାଲିଟି ପ୍ରଡକ୍ଟ ତିଆରି କରିବା ପାଇଁ ଅଧିକ ଖର୍ଚ୍ଚ କରିଥାନ୍ତି। ତେଣୁ କମ୍ପାନୀ ଏଠାରେ 40 ଟଙ୍କା ଖର୍ଚ୍ଚ କରିଥାଏ ଓ ଏମଆରପି 80 ଟଙ୍କା ହୋଇଥାଏ, ଯାହାକି ମାର୍କେଟରେ ଥିବା ଜିନିଷ ସହିତ ସମାନ ହୋଇଥାଏ। ଏଠାରେ 40 ଟଙ୍କା ଲାଭ ହୋଇଥାଏ, ଯେଉଁଥିରୁ 20 ଟଙ୍କା କମ୍ପାନୀ ରଖିଥାଏ ଓ ବାକି 20 ଟଙ୍କା କମ୍ପାନୀ ତାର କନଜ୍ୟୁମର ମାନଙ୍କ ମଧ୍ୟରେ ଇନକମ୍ ଆକାରରେ ବାଣ୍ଟି ଦେଇଥାଏ। ଏହି ପ୍ରୋସେସରେ କେବଳ କମ୍ପାନୀ ଓ କନଜ୍ୟୁମର ମାନେ ହିଁ ଇନକମ୍ କରିଥାନ୍ତି। କନଜ୍ୟୁମର ମାନଙ୍କ ମଧ୍ୟରେ ଯେଉଁ 20 ଟଙ୍କା ବଣ୍ଟା ହୋଇଥାଏ, ତାହା କେବଳ ସେଇ ଜଣେ କନଜ୍ୟୁମରକୁ ଯାଇନଥାଏ, ତାହା ସେଇ କନଜ୍ୟୁମର ମାନଙ୍କ ଉପରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଯାଇଥାଏ। ତାହା ଆପଣ ଇନକମ୍ କାଲକୁଲେସନ ଭିଡ଼ିଓରେ ଡିଟେଲରେ ବୁଝିପାରିବେ। ମନେ ରଖନ୍ତୁ, ଏହି ବିଜନେସ୍ ବହୁତ ସହଜ ଓ ସରଳ ବିଜନେସ୍, ଯାହା କେବଳ କନଜ୍ୟୁମର ମାନଙ୍କ ପାଇଁ କରାହୋଇଛି ବା ସାଧାରଣ ଲୋକମାନଙ୍କ ପାଇଁ ହୋଇଛି, ଯେଉଁମାନେ କେବଳ ଦୋକାନ ବଦଳାଇ ଡାଇରେକ୍ଟ କମ୍ପାନୀରୁ ଜିନିଷ କିଣିବେ ଓ ଇନକମ୍ କରିବେ। ବହୁତ ଲୋକମାନଙ୍କ ଭୁଲ ଧାରଣା ଯେ ଏହି ବିଜନେସ୍ କେବଳ ସେଲ୍ସମ୍ୟାନ ଓ ମାର୍କେଟିଂ ଲୋକ କରିପାରିବେ ଓ ସାଧାରଣ ଲୋକ ଏହି କାମ କରିପାରିବେ ନାହିଁ। ଏହି ଭୁଲ ଧାରଣା ପାଇଁ ଆଜି ବି ବହୁତ ଲୋକ ଏହି ବିଜନେସ୍ ଠାରୁ ଦୂରରେ ଅଛନ୍ତି। ଆପଣ ଭାବିକି ଦେଖନ୍ତୁ, ଯଦି ଏହି ବିଜନେସ୍ କେବଳ ମାର୍କେଟିଂ ଲୋକମାନଙ୍କ ପାଇଁ, ତେବେ ସେଲ୍ସ ବଢ଼ାଇବା ପାଇଁ କମ୍ପାନୀ ଦରମା ଦେଇ ମାର୍କେଟିଂ ଲୋକ ରଖି ବିଜନେସ୍ ବଢ଼ାଇ ପାରିଥାନ୍ତା, ଯାହାକି ଅନ୍ୟ କମ୍ପାନୀ ଗୁଡ଼ିକ କରୁଛନ୍ତି। କିନ୍ତୁ ଏଠାରେ ଏହି ବିଜନେସର ଲକ୍ଷ୍ୟ ହିଁ କନଜ୍ୟୁମର ମାନଙ୍କୁ ଇନକମ୍ ଦେବା। ଅନ୍ୟ କମ୍ପାନୀ ଗୁଡ଼ିକ ଭଳି ମାର୍କେଟିଂ ଲୋକ ରଖି ଆଡଭର୍ଟାଇଜ କରି ସେଲ୍ସ ବଢ଼ାଇଲେ କମ୍ପାନୀ ଇନକମ୍ ତ କରିବ, ହେଲେ କନଜ୍ୟୁମର ମାନଙ୍କୁ ଇନକମ୍ ଦେଇପାରିବ ନାହିଁ, ଯାହାକି ଏହି ବିଜନେସ୍ କରିବାର ମୁଖ୍ୟ ଲକ୍ଷ୍ୟ। କମ୍ପାନୀ ମଧ୍ୟ ଜାଣେ ଯେ ଜଣେ କନଜ୍ୟୁମର ଦୋକାନରୁ ଜିନିଷ କିଣେ କେବଳ ବ୍ୟବହାର କରିବା ପାଇଁ। ସେମାନେ ମାର୍କେଟିଂ କରି ଜାଣନ୍ତି ନାହିଁ କି ବିକ୍ରି କରି ଜାଣନ୍ତି ନାହିଁ। ସେଥିପାଇଁ କମ୍ପାନୀ ଏହି ପ୍ରୋସେସକୁ ଏତେ ସରଳ କରିଛି ଯେ କନଜ୍ୟୁମର ମାନେ କେବଳ ନିଜ ପାଇଁ ଜିନିଷ କିଣିବେ ଓ ଇନକମ୍ କରିବେ। ଲୋକମାନଙ୍କୁ ମଧ୍ୟ କମ୍ପାନୀରୁ ଜିନିଷ କିଣିବାକୁ କହିବେ ଓ ଇନକମ୍ କରିବେ। ସେମାନେ ମାର୍କେଟିଂ କରିବା ଦରକାର ନାହିଁ କି କାହାକୁ କିଛି ବିକ୍ରି କରିବା ଦରକାର ନାହିଁ। ସମୟ ସହିତ ଏହି ପ୍ରୋସେସକୁ ଏତେ କମ୍ପ୍ଲିକେଟେଡ କରାହୋଇଛି ଯେ ଲୋକମାନଙ୍କ ମନରେ ଏହା ଗୋଟେ ସେଲ୍ସମ୍ୟାନ କାମ ଓ ମାର୍କେଟିଂ ଲୋକଙ୍କ କାମ ବୋଲି ଭୁଲ ଧାରଣା ରହିଯାଇଛି ଓ ଲୋକମାନେ ଭୁଲି ଯାଇଛନ୍ତି ଯେ ଏହି ବିଜନେସ୍ କନଜ୍ୟୁମର ମାନଙ୍କ ପାଇଁ କରାହୋଇଛି। ଏହି ବିଜନେସ୍ ବିଷୟରେ ବହୁତ ଗୁଡ଼ିଏ ଭୁଲ ଧାରଣା ରହିଛି, ଯାହାକି ଆମେ ଅନ୍ୟ ଗୋଟିଏ ଭିଡ଼ିଓରେ ଡିଟେଲରେ ଡିସ୍କସ୍ କରିଛୁ। ସେଇ ଭିଡ଼ିଓଟି ନିଶ୍ଚିତ ଦେଖିବେ ଯଦି ଆପଣ ଏହି ବିଜନେସରୁ ଇନକମ୍ କରିବାକୁ ଚାହୁଁଛନ୍ତି। ଏହି ବିଜନେସରେ 70%ରୁ ଅଧିକ ଲୋକ କେବଳ ନିଜ ପାଇଁ ଜିନିଷ କିଣି ଇନକମ୍ କରନ୍ତି ଓ ଅଳ୍ପ ଲୋକ ମାର୍କେଟିଂ କରି ବିକ୍ରି କରି ଇନକମ୍ କରନ୍ତି। ଯେଉଁମାନେ ଜିନିଷ କିଣି ଇନକମ୍ କରନ୍ତି, ଗୋଟେ ସାଧାରଣ କନଜ୍ୟୁମର ଭଳି ଜିନିଷ କିଣନ୍ତି, ବ୍ୟବହାର କରନ୍ତି ଓ ଇନକମ୍ କରନ୍ତି। ସେମାନଙ୍କୁ ଲୋକ ଦେଖିପାରନ୍ତି ନାହିଁ। ଲୋକମାନେ କେବଳ ସେଇମାନଙ୍କୁ ଦେଖନ୍ତି ଯେଉଁମାନେ ଜିନିଷ ବିକ୍ରି କରନ୍ତି ଓ ମାର୍କେଟିଂ କରନ୍ତି। ତେଣୁ ଲୋକମାନେ ଭାବନ୍ତି ଯେ ଏ ବିଜନେସରୁ ଇନକମ୍ କରିବା ପାଇଁ ନିଶ୍ଚିତ ମାର୍କେଟିଂ କରିବାକୁ ପଡ଼ିବ ଓ ବିକ୍ରି କରିବାକୁ ପଡ଼ିବ। ମାର୍କେଟିଂ ଟ୍ୟାଲେଣ୍ଟ ଏହି ବିଜନେସ୍ ପାଇଁ ଜରୁରୀ ନୁହେଁ, କିନ୍ତୁ ଯଦି ଆପଣଙ୍କର ମାର୍କେଟିଂ କ୍ୱାଲିଟି ଅଛି, ତେବେ ତାହା ଆପଣଙ୍କ ପାଇଁ ଗୋଟେ ବୋନସ୍ ଏଠାରେ ଅଧିକ ଇନକମ୍ କରିବା ପାଇଁ। କିନ୍ତୁ ମନେ ରଖନ୍ତୁ, ଏହି ବିଜନେସ୍ କନଜ୍ୟୁମର ମାନଙ୍କ ପାଇଁ ହୋଇଛି ବା ସାଧାରଣ ଲୋକମାନଙ୍କ ପାଇଁ ହୋଇଛି, ଯେଉଁଠାରୁ ଆପଣ ସହଜରେ ଇନକମ୍ କରିପାରିବେ। ଏହି ବିଜନେସକୁ ଯେତେ ସରଳ ଭାବିବେ, ଏହା ଆପଣଙ୍କ ପାଇଁ ସେତେ ସରଳ ବିଜନେସ୍ ଓ ଏହାକୁ ଯେତେ କଷ୍ଟ ଭାବିବେ, ଏହା ଆପଣଙ୍କ ପାଇଁ ସେତେ କଷ୍ଟ ହେବ। ଆଜିର ଭିଡ଼ିଓରେ ଏତିକି। ପୁଣି କଥା ହେବା ନେକ୍ସଟ ଭିଡ଼ିଓରେ। ଆପଣଙ୍କ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।